ଖରାଦିନେ ଏ ଦହିବଡ଼ା ଖାଇବାକୁ କାହାକୁ ଭଲ ନ ଲାଗିବ? ବହୁତ ସହଜ ରେସିପି, ଶୀଘ୍ର ଶୀଘ୍ର ଆପଣମାନେ ତିଆରି କରିକି ଖାଇପାରିବେ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଦହିବଡ଼ା ରେସିପି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ରଖିଛି ବିରି ଡାଲି ଆଉ ମୁଗ ଡାଲି। ଯେଉଁ ମୁଗ ଡାଲି ଆମେ ଡାଲି କରିକି ଖାଉଛୁ, ସେଇ ମୁଗ ଡାଲି ମୁଁ ରଖିଛି 3/4 କପ୍। ତ ମୁଗ ଡାଲି ଗୋଟେ ବାଉଲରେ ଦେଇଦେବା। ତାପରେ ଏଇଠି ରଖିଛି 1/4 କପ୍ ବିରି ଡାଲି। ଦୁଇଟାକୁ ମିଶାଇକି ଭଲ ଭାବରେ ମିକ୍ସ କରିଦେବା। କରିଦେଇକି ଆମେ ଭଲ ଭାବରେ 3-4 ଥର ତାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏଇଠି ମୁଁ ଧୋଇ ଦେଇଛି। ତାପରେ ଭଲ ଫ୍ରେଶ୍ ପାଣି ଦେଇକି ଆମେ ତାକୁ 4-5 ଘଣ୍ଟା କିମ୍ବା ଓଭର ନାଇଟ୍ ଆମେ ବତୁରେଇ ଦେବା, ଭଲକି ଯେମିତି ସେଇଟା ବତୁରିଯିବ। ତ ଦେଖନ୍ତୁ, ଏଇଠି 5 ଘଣ୍ଟା ହେଇଯାଇଛି ଆଉ ବହୁତ ଭଲ ଭାବରେ ବତୁରି ଯାଇଛି। ଆମେ ତାକୁ ଏବେ ବିନା ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟିଦେବା। ପାଣି ଏଠି ବିଲକୁଲ ବି ଦେବେନି। ଆଉ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ବାଟିବେ ତ ପାଣି ଦେବା ଦରକାର ନାହିଁ। ଏମିତି ବହଳ ବହଳ କରି ବାଟିଦେବେ, ନହେଲେ ଆପଣ ବଡ଼ା ଗୁଡ଼ା ଛାଣି ପାରିବେନି, ମାନେ ଗୋଲ ଗୋଲ ହେବନି ବଡ଼ା ଗୁଡ଼ା। ତ ଆପଣ ତାକୁ ଭଲ ଭାବରେ ଦେଖନ୍ତୁ, ଆମେ ଏମିତି ଫେଣ୍ଟି ଦେବା ଯେପର୍ଯ୍ୟନ୍ତ ଦେଖିବେ ଡାଲିର ଗୋଟେ କଲର୍ ଚେଞ୍ଜ ନ ହେଇଛି। କଲର୍ ଚେଞ୍ଜ ହେବ, ହ୍ୱାଇଟ୍ କଲର୍ ଭଳିଆ ହେଇଯିବ ଆଉ ଫ୍ଲଫି ହେଇଯିବ। ସେଠୁ ଆପଣମାନେ ଜାଣିବେ ଯେ ଆମର ବେଟର୍ଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ପୁରା 5-10 ମିନିଟ୍ ଭଲ ଭାବରେ ତାକୁ ଫେଣ୍ଟିବେ। ଆଉ ଏଠି ମୁଁ ଫେଣ୍ଟି ଫେଣ୍ଟି କେତେ ହାଲକା କରିଦେଇଛି ଦେଖନ୍ତୁ। ଆଉ ଟିକେ କଲର୍ ବି ଚେଞ୍ଜ ହେଇଛି, ହ୍ୱାଇଟ୍ କଲର୍ ଭଳିଆ ହେଇଯାଇଛି। ଯେତେ ଫେଣ୍ଟିବେ ସେତେ ବଡ଼ାଟା ହାଲକା ହେବ, ଫ୍ଲଫି ହେବ ଆଉ ସ୍ପଞ୍ଜି ମଧ୍ୟ ହେବ। ତ ଆମେ ଜାଣିବା କେମିତି ଏଇଟା ହେଇଗଲା ବୋଲି, ତ ଗୋଟେ ଗିନାରେ ପାଣି ନେବା ଆଉ ଟିକେ ପକାଇବା, ଦେଖିବା ସେଟା ଭାସୁଛି। ତେବେ ଆପଣମାନେ ଜାଣିପାରିବେ ଆମର ବେଟର୍ଟା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ତ ବେଟର୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଫ୍ଲଫି ହେଇଯାଇଛି। ମୁଁ ବହୁତ 10 ମିନିଟ୍ ଖଣ୍ଡେ ମୁଁ ଭଲ ଭାବରେ ଗୋଳେଇଛି। ତ ଏବେ ତାକୁ ଆମେ ବଡ଼ା ଗୁଡ଼ା ଛାଣିବା। ଦେଖନ୍ତୁ, ତେଲକୁ ପ୍ରଥମେ ହାଇ କରିଦେବେ। ଭଲ ଭାବରେ ଗରମ ହେଇଗଲେ ତେଲକୁ ମିଡ଼ିୟମକୁ ନେଇ ଆସିବେ। ତାପରେ ଆପଣ ଛାଣିବେ। ଏମିତି ଛୋଟ ଛୋଟ କରି ଛାଣିବେ, ସେ ଫୁଲିକି ଟିକେ ବଡ଼ ବଡ଼ ହେବ। ତେଲ ବହୁତ ଗରମ ଥିବା ଅବସ୍ଥାରେ ଆପଣମାନେ ଜମା ବି ବଡ଼ା ଛାଣିବେନି, ତ ଭିତରଟା କଞ୍ଚା ରହିଯିବ ଆଉ ଉପରଟା ପୁରା ଲାଲ ହେଇକି ପୋଡ଼ିଯିବ। ଏମିତି ହାଲକା ହାଲକା ତେଲରେ ଆପଣମାନେ ଛାଣିବେ। ତ ଦେଖନ୍ତୁ, ଟିକେ ଟିକେ ଫୁଲି ଆସିଲାଣି। ଲୋ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ ତାକୁ ଭାଜିବା। ଲାଷ୍ଟରେ ଆମେ ଟିକେ ହାଇ ଫ୍ଲେମ୍ କରିବା ତାର କଲର୍ ଆଣିବା ପାଇଁ। ଭଲକି ଆମ ବଡ଼ା ଗୁଡ଼ା ସିଝିଗଲା ପରେ ଟିକେ ହାଇ ଫ୍ଲେମ୍ କରିଦେବେ, ଦେଖିବେ ତାର କଲର୍ ଆସିଯିବ। ତାପରେ ତାକୁ ବାହାର କରିଦେବେ। ତ ଆପଣମାନେ ଜାଣିପାରୁଥିବେ କେତେ ହାଲକା ହେଇଛି। ମୁଁ ବି ଆପଣମାନଙ୍କୁ ଦେଖେଇବି। ପୁଣି ନେକ୍ସଟ ଆମେ ଛାଣିଦେବା। ଏମିତି ଖରାଦିନେ ଆପଣମାନେ କରିକି ଖାଇବେ ଏଇ ବଡ଼ାକୁ, ବହୁତ ଭଲ ଲାଗିବ। ଥଣ୍ଡା ଥଣ୍ଡା କରିକି ଖାଇବେ। ତାପରେ ସେମିତି ଲାଲ ହେଇଗଲା ପରେ ଆପଣ ତାକୁ ବାହାର କରିଦେବେ। ଦେଖନ୍ତୁ, ଏମିତି ଭାବରେ ସବୁଗୁଡ଼ା ଆମେ ଛାଣିଦେବା। ତାପରେ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ଟିକେ ପାଣି ଉଷୁମ କରିକି ରଖିଛି, ନଖ ଉଷୁମ କରି ରଖିଛି। ସେ ପାଣିକୁ ଦେଇଦେବା ଆଉ ଆମେ ବଡ଼ା ଗୁଡ଼ା ସେଥିରେ ଢାଳିଦେବା। ତାକୁ 20 ମିନିଟ୍ ଟିକେ ଆମେ ଅଲଗା ରଖିଦେବା, ଯେମିତି ବଡ଼ା ଗୁଡ଼ା ଫୁଲିଯିବ ଭଲ ଭାବରେ ଢାଙ୍କିକି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ା ଆପଣମାନଙ୍କୁ ଦେଖାଉଛି, କେତେ ଫ୍ଲଫି ହେଇଛି। ଦେଖନ୍ତୁ, ବହୁତ ନରମ ହେଇଛି ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଛି। ତ ଏବେ ଆମେ ଦେଖିବା। ତ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ଗୋଟେ କପ୍ ଦହି ନେଇଯାଇଛି ବଡ଼ କପ୍ରେ।
ତାକୁ ଦହିକୁ ଭଲ ଭାବରେ ଫେଣ୍ଟି ଦେବା, ବିଲକୁଲ ପାଣି ମିଶାଇବାନି ଏଥିରେ। ଆଉ ଏଥିରେ ଏପଟେ ଦେଖନ୍ତୁ, ବରା ଗୁଡ଼ା ପୁରା ଭଲ ଭାବରେ ଫୁଲିକି କେତେ ନରମ ହେଇଯାଇଛି। ତ ଆମେ କ'ଣ କରିବା, ହାତରେ ଭଲ ଭାବରେ ତା ପାଣିକୁ ଚିପୁଡ଼ିକି ସେ ଦହିରେ ଦେଇଦେବା। ଥରେ ଆପଣ ନିଶ୍ଚିତ ଭାବରେ ବନାନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଦହିରେ ସବୁ ଦେଇଦେଇଛି। ତାପରେ ଭଲ ଭାବରେ ତାକୁ ମିଶାଇଦେବି ଦହି ସବୁଆଡ଼େ। ବେଶୀ ଖଟା ଦହି ନେବେନି କିମ୍ବା ବେଶୀ ସଜ ଦହି ବି ନେବେନି। ତ ଏଠି ମୁଁ କିଛି ମସଲା ରଖିଛି ଦେବା ପାଇଁ। ଦେଖନ୍ତୁ, ରୋଷ୍ଟେଡ଼ ଜିରା ପାଉଡ଼ର ଦେଇଦେବା, ବିଟ୍ ଲୁଣ ଦେଇଦେବା, ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ଦେଇଦେବା, ଆଉ ଟିକେ ଲଙ୍କା ପାଉଡ଼ର ଦେଇଦେବା, ଆଉ ପ୍ଲେନ୍ ଲୁଣ ମଧ୍ୟ ଆପଣ ଏଥିରେ ଆଡ଼୍ କରିବେ। ତ ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ମିଶାଇ ଦେଇଛି। ଯେତେବେଳେ ବି ଆପଣ ଯେତେବେଳେ ଖାଇବେ ପ୍ଲେଟ୍ରେ, ତ ଆପଣମାନେ କ'ଣ କରିବେ, ମସଲା ଆଉ ଟିକେ ତା ଉପରେ ଦେଇଦେବେ। ଏଠି ମୁଁ ମିଠା ଚଟଣି କରିକି ରଖିଛି, ତେନ୍ତୁଳିର ମିଠା ଚଟଣି ଦେଇଦେବେ। ମିଠା ଚଟଣି ରେସିପି ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟରେ କହିବେ। ତାପରେ ରୋଷ୍ଟେଡ଼ ଜିରା ପାଉଡ଼ର, ବିଟ୍ ଲୁଣ, ଚାଟ୍ ମସଲା ଆଉ ଚିଲି ପାଉଡ଼ର ଏମିତି ଦେଇଦେବେ। ଥଣ୍ଡା ଥଣ୍ଡା ତାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ତା ଉପରେ ସେଉ ବି ଦେଇପାରିବେ କିମ୍ବା ପୁଦିନା ଧନିଆ ଚଟଣି ବି ଦେଇପାରିବେ। ଦେଖନ୍ତୁ, ଏମିତି ସ୍ପଞ୍ଜି ଦହିବରା କରନ୍ତୁ ଆଉ ନିଜେ ବି ଖାଆନ୍ତୁ, ସମସ୍ତଙ୍କୁ ବି ଦିଅନ୍ତୁ। ରେସିପି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲନ୍ତୁନି। କେତେ ନରମ ହେଇଛି ଦେଖନ୍ତୁ, ପାଟିରେ ଗଲା ମାନେ ମିଶିଯିବ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି, ନମସ୍କାର। ଆଗକୁ ଆଣିବି ଆହୁରି ଭଲ ଭଲ ରେସିପି।